79ତମ ସହିଦ ଦିବସ ପାଳିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଦ୍ୱିତୀୟ ଜାଲିଆନାବାଗ ରୂପେ ପରିଚିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ସେହି ମାଟି ରକ୍ତତୀର୍ଥ ଇରମ ମାଟି, ଯେଉଁ ମାଟିରେ ଆଜିର ଦିନରେ 28 ସେପ୍ଟେମ୍ବରରେ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା। ସେଠାରେ ବହୁ ଲୋକ ଏକଜୁଟ ହୋଇଥିବା ବେଳେ ବ୍ରିଟିଶମାନଙ୍କ ଗୁଳିରେ ଶହୀଦ ହୋଇଥିଲେ 29 ଜଣ। ଆଜି 28 ସେପ୍ଟେମ୍ବରରେ ଶହୀଦ ମାଟିରେ ଶହୀଦ ମେମୋରିଆଲ କମିଟିର ଆୟୋଜନରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ଇରମରେ ଶହୀଦ ସ୍ମୃତି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଶହୀଦ ମେମୋରିଆଲ କମିଟିର ସଭାପତି ପ୍ରଫେସର ଭାଗୀରଥୀ ମହାନ୍ତି, ସମ୍ପାଦକ ଅଜୟ କୁମାର ପଣ୍ଡା, ବାସୁଦେବପୁର ବ୍ଲକରେ ବିଡିଓ ପ୍ରଣବ ବେହେରା, ବିଭିନ୍ନ ପଦାଧିକାରୀଙ୍କ ସହ ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ ଓ ଅନ୍ୟ ବିଜେଡି କର୍ମୀମାନଙ୍କ ସହ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବାସୁଦେବପୁରର ଯୁବନେତା ଉଦୟ ନାରାୟଣ ମଲ୍ଲିକ ଓ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ବାଲେଶ୍ୱର ବିଭାଗ ସହ ପ୍ରମୁଖ ସୁବ୍ରତ କୁମାର ଧଳ, ପୂର୍ବତନ ନଗର ସଭାପତି ରାଜକିଶୋର ରାୟଙ୍କ ସହ ଅନ୍ୟ ଛାତ୍ରନେତା, ଶହୀଦ ତୀର୍ଥଯାତ୍ରୀ କମିଟିର ବୈଲୋଚନ ଜେନା, ସୁଶାସନ ରାଉତ, ନିରଦ କୁମାର ଦାସ, ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସମାଜସେବୀ ନିର୍ମଳ ପଣ୍ଡାଙ୍କ ସହ ଅନେକ ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ରନେତା, ଯୁବନେତା, ସାମ୍ବାଦିକ ବନ୍ଧୁ, ପୋଲିସ ପ୍ରଶାସନ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କ'ଣ କହିବେ ଆଜି ଯୋଉ ଶହୀଦ ଦିବସ ପାଳନ?
1942 ମସିହା ସେପ୍ଟେମ୍ବର 28 ତାରିଖ ଠିକ୍ ଆଜିର ଦିନରେ ଏଠି 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ। ଏହି ଶହୀଦ ପୀଠର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମୁଁ ସାଂସଦ ଭାବରେ ଏଠି ମାଲ୍ୟାର୍ପଣ କଲି। ଆଗାମୀ ଦିନରେ ମଧ୍ୟ ଜାତୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା ପାଇଁ ମୁଁ ସଂସଦର ଦାବି ରଖିଛି। ଏହାର କିପରି ଭିତ୍ତିଭୂମିରେ ବିକାଶ ହୋଇପାରିବ, ମୁଁ ସାଂସଦ ଭାବରେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।